ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ବାସୁଦେବ କାଣ୍ଡି, ସରପଞ୍ଚ, ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ।
କ'ଣ ଅସୁବିଧା ହେଇଛି, ଥାନାକୁ ଆସିଛନ୍ତି?
ଥାନାକୁ ଆଜ୍ଞା ଆସିବାର ସେଇ ଯେଉଁ ଆମର ଗୋଷ୍ଠୀ, ଆମ ଗାଁ ଆମ ବିକାଶ ଗୋଷ୍ଠୀ କେନ୍ଦ୍ର ଥିଲା, ସେଠି ଆମ ଗାଁ ବିକାଶ ପାଇଁ ଯେଉଁ ମେଗା ପ୍ରକଳ୍ପର ଲେବରଙ୍କୁ ଆଣିକି ଏଠି କାମ କରିବା, ପାଇପ୍ ବିଛିବା, ପ୍ରତ୍ୟେକ ପରିବାରକୁ ଜଳ ବିତରଣ କରିବାରେ ଆମେ ହେଉଛି ସାହାଯ୍ୟ କରିବୁ। ଲୋକମାନେ ଆସି ରହିବା ପାଇଁ ଯେତେବେଳେ ଚାହିଁଲେ, ତାଙ୍କର ଜେଇ କଣ୍ଟ୍ରାକ୍ଟର ଆସିଥିଲେ। ଆମେ କଥା ହେଲା ପରେ ସେଇ ଆମ ଗାଁ ଆମ ବିକାଶ ଯେଉଁ ଘରଟି ଅଛି, ସେଇଥିରେ ରହିବା ପାଇଁ ଲେବରଙ୍କୁ କଥାବାର୍ତ୍ତା କରିକି ତାଙ୍କୁ ଆମେ ଦେଇଥିଲୁ, କଥା ଦେଇଥିଲୁ। ସେଇ ଆମ ଗାଁ ଆମ ବିକାଶ ଘରର ଜଣେ ଯୁବକ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ସେଠି ଆସର ଜମେଇଛି। ସିଏ ଆଉ ଛାଡ଼ିବା ଭିତରେ ନଥିଲା। ତା ବିରୁଦ୍ଧରେ ମୁଁ ଗୋଟେ ଥାନାରେ ଏଲିଗେସନ୍ କରିଥିଲି। ସେ ଏଲିଗେସନ୍କୁ ଆକ୍ରୋଶମୂଳକ ଭାବରେ ସେ ଏଇ ସମସ୍ୟା ସବୁ କରେଇଛି। ଏଥିରେ କିଛି ସତ୍ୟାସତ୍ୟ ନାହିଁ। ଆଉ ତାର ଯେଉଁ ଭଉଣୀ ଯେଉଁ ଏଲିଗେସନ୍ କରିଛି, ସେ ମଧ୍ୟ ମିଥ୍ୟା। ମୁଁ ମା ଭଉଣୀମାନଙ୍କୁ ସମ୍ମାନ ଦିଏ। ମୁଁ ସେ ପ୍ରକାରର ମୋର କିଛି ନାହିଁ ଚରିତ୍ରଗତ କିଛି। ମୁଁ ସମସ୍ତଙ୍କୁ ଭଲ ପାଏ, ପଞ୍ଚାୟତବାସୀଙ୍କୁ ସମସ୍ତଙ୍କୁ ସମ୍ମାନ ଦିଏ ମଧ୍ୟ।